ଟିୟର ଗ୍ୟାସ ଚାଳନା ଆରମ୍ଭ ହେଇସାରିଲାଣି। ଲୋୟର ପିଏମଜିରେ ପୋଲିସ ଟିୟର ଗ୍ୟାସ ଚାଳନା କରୁଛି, ପାଣି ସ୍ପ୍ରେ ହେଇସାରିଛି। ଆପଣ ଦେଖନ୍ତୁ, ତଥାପି ତମାମ କଂଗ୍ରେସ ନେତା ଓ କର୍ମୀମାନେ ଏଠି ପ୍ରତିବାଦ କରୁଛନ୍ତି। ପ୍ରତିବାଦର ସ୍ୱର ତାଙ୍କର ଦବିନି। ସେମାନେ ଦିଟା ବ୍ୟାରିକେଡ ଭାଙ୍ଗି ସାରିଲେଣି। ଉତ୍ତେଜନା ଏବେ ବି ଲାଗି ରହିଛି ଗାନ୍ଧୀ ମାର୍ଗରେ। ତା ବାଦ ବି ସେମାନେ ଆଉ ଏକ ବ୍ୟାରିକେଡ ଆଡକୁ ମୁହାଉଛନ୍ତି। ମଙ୍ଗୁ ଖିଲ ବିଧାୟକ ଅଛନ୍ତି, ପୁରା ଓଦା ହେଇସାରିଲେଣି ଆପଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଣି ପକାଉଛନ୍ତି, ଗ୍ୟାସ ପକାଉଛନ୍ତି, ଆମକୁ ଗୁଳି କରିଦେଲେ ବି ଡରିବୁ ନାହିଁ। ଏ ଚକ୍ରବ୍ୟୁହକୁ ଭେଦ କରି ଆମେ ବିଧାନସଭା
ଟିୟର ଗ୍ୟାସ ଫୁଟା ହଉଛି, କାନ୍ଦିବେ।
ଗ୍ୟାସ ପକାଉଛି, ଗ୍ୟାସ ପକାଉଛନ୍ତି, ପାଣି ପକାଉଛନ୍ତି, ସବୁ ପ୍ରକାର ଜିନିଷ ଆମର ଉପରେ ଆକ୍ରମଣ କରୁଛନ୍ତି। ଗୁଳି ମଧ୍ୟ ଖାଇବାକୁ ପଛେଇବୁ ନାହିଁ ଏ ନାରୀମାନଙ୍କର ହକ ଅଧିକାର ପାଇଁ।
ଆଜି ଯାହା ହେଇଯାଉ କରବା ମୋର।
ନିଶ୍ଚିତ କର ବା ମର।
ନିହାତି ଭାବେ ଦେଖନ୍ତୁ, ମହିଳାମାନେ ଅଛନ୍ତି, ପୁରା ଓଦା ହେଇସାରିଲେଣି। ଦେଖନ୍ତୁ, ପୁରା ପାଣି ସ୍ପ୍ରେରେ ଓଦା ହେଇସାରିଲେଣି ସମସ୍ତେ ଏଠି, କିନ୍ତୁ
ମୋହନ ସରକାର କିଭଳି ଭାବରେ ଆଜି କଂଗ୍ରେସ ପାର୍ଟିର ମହିଳାମାନଙ୍କ ଉପରେ କେମିତି ପାଣି ମାଡ଼ କରିଛି, ଆପଣମାନେ ଦେଖନ୍ତୁ କୋଉଭଳି ଭାବରେ ସେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି। ଏଇ ଯୋଉ ପୁଲିସ ବି ଆଜି ମୋହନ ସରକାରଙ୍କ ଇଙ୍ଗିତରେ ନାଚୁଛି। ଆଜି ମହିଳାମାନଙ୍କୁ ପାଣିରେ ଗାଧେଇ ତାଙ୍କ ମୁହଁକୁ ସେ ଯୋଉ କେମିକାଲ ମିଶା ପାଣି ମାଡ଼ କରାଯାଇଛି, ଆଖିକୁ ମଧ୍ୟ ଜ୍ୱଳନ ହଉଛି। ତେଣୁ ଏ ସରକାରକୁ ଯେତେ ଛି କଲେ ମଧ୍ୟ।
ଟିୟର ଗ୍ୟାସ ପୋଲିସ ଫୋପାଡୁଛି ଆପଣଙ୍କ ଉପରକୁ, ଆପଣ ଫୋପାଡୁଛନ୍ତି ପୋଲିସ ଉପରକୁ?
ଦେଖନ୍ତୁ, ଆମେ କିଛି ଫୋପାଡୁନୁ, ପୁଲିସ ଆମକୁ ରକ୍ତାକ୍ତ କରିସାରିଛି। ଆମର ଜଣେ ଛାତ୍ର ଦେଖନ୍ତୁ କୋଉଭଳି ବାଣ କୋଉଭଳି ଭାବରେ।
ଆପଣ ଦେଖନ୍ତୁ, ଅତର୍କିତ ଭାବେ ଟିୟର ଗ୍ୟାସ ମାଡ଼ ହଉଛି। କୋଉଠି ବି କୌଣସି ଜାଗାରେ ଟିୟର ଗ୍ୟାସ ମାଡ଼ ହେଇଯାଇପାରେ। ଅବସ୍ଥା
ଟିୟର ଗ୍ୟାସ ପକାଉଛନ୍ତି ଲେଡିଜ ମାନଙ୍କ ସାମ୍ନାରେ।
ମାଡ଼ି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ବି ଉତ୍ତେଜନା ଲାଗି ରହିଛି। କିଛି ଜଣଙ୍କର ମୁଣ୍ଡ ଫାଟି ଯାଇଛି, କିଛି ଜଣ ହସ୍ପିଟାଲାଇଜ ହେଲେଣି, କ୍ୟାପିଟାଲ ହସ୍ପିଟାଲ ଗଲେଣି। ଏବେ ଯୁବ ଛାତ୍ର କର୍ମୀମାନେ ଆଗକୁ ବଢୁଛନ୍ତି। କିଛି କିଛି କଂଗ୍ରେସ କର୍ମୀ ପଥର ମାଡ଼ ବି ପୋଲିସକୁ ଏବେ ବି କରୁଛନ୍ତି। ଉତ୍ତେଜନା ଏବେ ବି ଲାଗି ରହିଛି। କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ପୋଲିସ ବାହିନୀ ଆଗକୁ ବଢୁଛନ୍ତି। ଆପଣ ଦେଖନ୍ତୁ, ଧୀରେ ଧୀରେ ସେମାନେ ଆଗକୁ ବଢୁଛନ୍ତି। ପୋଲିସ ବାହିନୀ ପୁନର୍ବାର ଆଗକୁ ବଢିଲାଣି। ଲାଠି ଚାଳନା ସେମାନେ ଥରେ କରିସାରିଛନ୍ତି, ମୁଣ୍ଡ ଫାଟି ସାରିଛନ୍ତି, ଆଉଥରେ ଲାଠି ଚାଳନା କରିବା ପାଇଁ ସେମାନେ ଆଗକୁ ବଢୁଛନ୍ତି, କାରଣ କଂଗ୍ରେସ କର୍ମୀ ଥକୁ ନାହାନ୍ତି। ସେମାନଙ୍କ ଲକ୍ଷ୍ୟ ରହିଛି ଆଉ ଏକ ବ୍ୟାରିକେଡ ଭାଙ୍ଗିବେ, ବିଧାନସଭା ଭିତରକୁ ଧସେଇ ପଶିବେ। ଏବେ ବି ଅନେକ ବରିଷ୍ଠ ନେତା ଆସିନାହାନ୍ତି, ସେମାନେ ଆସିବେ। କଣ ହେଇଛି, କଣ ହେଇଛି? ଆପଣ ଦେଖନ୍ତୁ, ଟିୟର ଗ୍ୟାସ ପଡି ସ୍ଥିତି କଣ ଦେଖନ୍ତୁ। କଣ ହେଲା, କଣ ହେଲା? ଦେଖନ୍ତୁ, ଇଏ ହଉଛି ଟିୟର ଗ୍ୟାସ। ଦେଖନ୍ତୁ, ଇଏ ହଉଛି ଟିୟର ଗ୍ୟାସ ପଡିକି ଖଣ୍ଡିଆ ହେଇଛି। ଏଭଳି ସ୍ଥିତି ଅନେକ କର୍ମୀ ମାନଙ୍କର।
ବିଜେପି ସରକାର ଚାହୁଁଛି ଲୋକମାନଙ୍କୁ ମାରିବା ପାଇଁ ଗୁଣ୍ଡାଗର୍ଦି କରୁଛି।
ଶୃଙ୍ଖଳିତ ଚଳିବ ନାହିଁ। ନାରୀ ନିର୍ଯାତନା କରୁଛନ୍ତି ଏଠି, ଦାଦାଗିରି ଦେଖାଉଛନ୍ତି ଏଠି।
ଦେଖନ୍ତୁ, ଏ ଜଣେ ରାସ୍ତାରେ ପଡିଗଲେଣି। ଆମେ ହଟ ହଟ। ମେଡିକାଲ ନିଅ, ମେଡିକାଲ ନିଅ ତାଙ୍କୁ। କଣ ହଉଛି?
ଆଜ୍ଞା, ମତେ ବୋହ ମାରୁଛନ୍ତି ଆଜ୍ଞା, ଗୁଣ୍ଡା ମତେ ଆଜ୍ଞା, ମତେ ବୋହ ମାରୁଛନ୍ତି ଆଜ୍ଞା, ମତେ ବୋହ ମାରି ଇଏ କରୁଛନ୍ତି, ଦେଖନ୍ତୁ।
ଜଲ୍ଦି ମେଡିକାଲ ନିଅନ୍ତୁ, ମେଡିକାଲ ନିଅନ୍ତୁ ତାଙ୍କୁ। ଏଭଳି ସ୍ଥିତି।
ଶାସନ ବିଜେପିରୁ ବଢିଗଲା, ମାନେ ହିଟଲରଠୁ ବଢିଗଲା। ଆମେ ଉଚିତ ଜବାବ ଦବୁ ରାଜରାସ୍ତା।
ମ୍ୟାଡାମ, ଅତ୍ୟନ୍ତ ଶୃଙ୍ଖଳା ସହ।
ତୁମେ ମାନେ ଆହତ ହବା ଡର ନାହିଁ? ଆହତ
ଆହତ ହବାର ଡର ନାହିଁ, ମରିବା ପାଇଁ ଲଢେଇ ହେଇକି ପ୍ରସ୍ତୁତ ହେଇକି ଆସିଛୁ। ନିଶ୍ଚିତ ଭାବରେ ଲଢେଇ ଜାରି ରହିବ ନାରୀ ସମାଜ ପାଇଁ।
ଆମେ ଛାଡ଼ିବୁ ନାହିଁ, ଲୋକମାନଙ୍କୁ ନ୍ୟାୟ ଦରକାର। ବିଜେପି ସରକାର।
ଏତେ ସାହସ, ଏତେ ସାହସ!
ଭାଇ, ଆମର ସାହସ ଅଛି, ଯେହେତୁ ଆମେ କଂଗ୍ରେସ ଦଳ, କଂଗ୍ରେସରୁ ଜନ୍ମ ହେଇଛୁ, ଆମେ ଛାଡ଼ିବୁ ନାହିଁ।
ଦେଖନ୍ତୁ, ମତେ କେମିତି ମାଡ଼ ହେଇଛି ଦେଖନ୍ତୁ।
ମାରିବୁ ଲୋକଙ୍କୁ, ମାରିବୁ।
ଏସବୁ ଟିୟର ଗ୍ୟାସ, ଲାଠି ଚାର୍ଜ।
ଲାଠି ଚାର୍ଜ ମାଡ଼।
ଓକେ, ଦୀନବନ୍ଧୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଆହୁରି ସ୍ଥିତି ଦେଖିବା ପାଇଁ। ଆହୁରି ଏଭଳି ଅନେକ କର୍ମୀ ଆହତ ହେଇଛନ୍ତି। ହସ୍ପିଟାଲ ନିଅ ନା, ହସ୍ପିଟାଲ ନିଅ, ଜଲ୍ଦି ହସ୍ପିଟାଲ ନେଇଯାଅ। ସ୍ଥିତି ଲାଗି ରହିଛି, ଉତ୍ତେଜନା ଲାଗି ରହିଛି। କିଛି ବି ମୁହୂର୍ତ୍ତରେ, କୌଣସି ମୁହୂର୍ତ୍ତରେ କିଛି ବି ହେଇଯାଇପାରେ। ଏବେ ବି ସମସ୍ତେ ଜିଦ୍ରେ ଅଟଳ। ସମସ୍ତେ ତଳେ ବସି ସାରିଲେଣି। ସମସ୍ତେ ଆଜାଦି ଗୀତ ଗାଉଛନ୍ତି ଓ ତଳେ ବସିକି ପ୍ରତିବାଦ ଜାରି ରଖିଛନ୍ତି। ଆପଣ ଦେଖନ୍ତୁ, ତାରା ବାହିନୀପତି, ଅନେକ ନେତା।
ଆରେ ଭାଇ, ଉଠ ଟିକେ।
ମହିଳା କଂଗ୍ରେସ ଜିନ୍ଦାବାଦ।
ପ୍ରଭାରୀ କଣ କହୁଛନ୍ତି ଘଟଣା ଉପରେ ଆସନ୍ତୁ।
सरकार से संघर्ष करेंगे, मजबूती से आवाज उठाएंगे। ये सरकार।
हमको दबा नहीं सकती, हमें गिरा नहीं सकती।
टियर गैस चल रहा है, टियर गैस चल रहा है।
देखिए, ये सरकार दमन की राजनीति कर रही है। लाठी चलाया, हमारे कार्यकर्ताओं का सर फोड़ा, आंसू गैस के गोले छोड़े जा रहे हैं, पानी की बौछार की जा रही है। ये सरकार ये जानती है कि हमें डरा देगी, दबा देगी। हम राहुल गांधी के सिपाही हैं। इस उड़िया सम्मान, उड़िया अस्मिता और उड़िया के माँ बहन बेटियों के सम्मान के लिए हर लड़ाई लड़ने का काम करेंगे, संघर्ष करेंगे, इस सरकार के दमन का मुकाबला करेंगे, इस सरकार के अत्याचार का मुकाबला करेंगे। हम झुकेंगे नहीं, हम लड़ेंगे और मजबूत लड़ाई लड़ेंगे।
ସମସ୍ତେ ଓଦା ହେଇସାରିଛନ୍ତି। ତାରା ବାହିନୀପତି ଅଛନ୍ତି, ପବିତ୍ର ସାଉତା ଅଛନ୍ତି, କଂଗ୍ରେସ ଏମଏଲଏ। ପୁରା ଓଦା ହେଇସାରିଛନ୍ତି, ଟିୟର ଗ୍ୟାସ ଚାଲିଛି।
ଦେଖନ୍ତୁ, ସେମାନେ ପାଣିରେ ମଧ୍ୟ ଏକ କେମିକାଲ ମିଶାଇଛନ୍ତି, ଯାହା ଫଳରେ ଆଖି ମଧ୍ୟ ପଡୁଛି, ଦେହ ମଧ୍ୟ କୁଣ୍ଡେଇ ହେଉଛି। ଏ ବିଜେପି ସରକାର ଏ କେମିକାଲ ଯୁକ୍ତ ପାଣିକୁ ପକେଇ ଏ କଂଗ୍ରେସର ସମସ୍ତଙ୍କୁ ମାରିବା ପାଇଁ ଚିନ୍ତା କରୁଛି। ଏହାର ଜବାବ, ଏ ଯୋଉ ଏ ହିଂସାର ଜବାବକୁ ଅହିଂସାରେ ଦିଆଯିବ। ଏ ଯୋଉ ମାରାତ୍ମକ ଆକ୍ରମଣ କରିଛି ବିଜେପି ଗଭର୍ଣ୍ଣମେଣ୍ଟ, ଏ ପୋଲିସ ବାହିନୀକୁ ଗୁଣ୍ଡା ଆକାରରେ ପଠେଇ, ଏହାକୁ କେବେ ମଧ୍ୟ କ୍ଷମା କରାଯିବ ନାହିଁ। କଂଗ୍ରେସ ଲଢେଇ କରୁଥିଲା ନାରୀମାନଙ୍କର ସୁରକ୍ଷା ପାଇଁ, ଆଜି ନାରୀମାନଙ୍କୁ ଲାଠିଚାର୍ଜ କରାଗଲା। ଏହା କଣ ଓଡ଼ିଆ ଅସ୍ମିତା? ଏହା କଣ ନାରୀମାନଙ୍କ ପ୍ରତି ନ୍ୟାୟ? ତେଣୁ ଏ ବିଜେପି ସରକାର, ତମେ ଶୁଣିନିଅ, ତମର ପତନ ଆରମ୍ଭ ହେଇଗଲାଣି। ତମେ ନିଜକୁ ଭୟ କରୁଛ, ବର୍ତ୍ତମାନ କଂଗ୍ରେସକୁ ଭୟ କରୁଛ, ଏବେ ଓଡ଼ିଶାବାସୀଙ୍କୁ ଭୟ କରିବ। କେବେ ମଧ୍ୟ ଓଡ଼ିଶାବାସୀ ଆପଣମାନଙ୍କୁ ସମର୍ଥନ କରିବେ ନାହିଁ। ଓଡ଼ିଶାବାସୀ ବର୍ତ୍ତମାନ ଜାଣି ସାରିଲାଣି, ଏ ନାରୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଆପଣମାନେ ନିର୍ଯାତନା କରୁଛନ୍ତି, ଆସନ୍ତା ଦିନରେ ଗ୍ରାମାଞ୍ଚଳ ଆରମ୍ଭ କରି ଜିଲ୍ଲା ରାଜଧାନୀ ପର୍ଯ୍ୟନ୍ତ ପୁନର୍ବାର ପ୍ରତିବାଦ କରାଯିବ ଏବଂ ଆନ୍ଦୋଳନ ବସିବ କଂଗ୍ରେସ।
ଏବେ କଣ କରିବେ?
ଆନ୍ଦୋଳନ ସରିନାହିଁ, ଆହୁରି ବାକି ଅଛି। ଆସନ୍ତା ଦିନରେ ଆହୁରି ଅଛି, ଲଢେଇ କରିବ କଂଗ୍ରେସ। କଂଗ୍ରେସ ବିପ୍ଳବରୁ ଆରମ୍ଭ ହୋଇଥିଲା, ଲଢେଇ କରି ଆରମ୍ଭ ହୋଇଥିଲା। ଆଜି ଏ ଲଢେଇ ଆସନ୍ତା ଦିନରେ ଆହୁରି ତୀବ୍ର ରୂପ ନେବ।
ଏ ଲଢେଇ କେତେ ନିର୍ଣ୍ଣାୟକ ହବ ତା ଦେଖିବାର ଅଛି। ଦେଖନ୍ତୁ, ପ୍ରଭାରୀ, ବରିଷ୍ଠ ନେତା, ବିଧାୟକ ସମସ୍ତେ ଏକାଠି ହେଇସାରିଛନ୍ତି ଓ ସେମାନେ ଏକାଠି ବସି ପ୍ରତିବାଦ କରୁଛନ୍ତି। ତାରା ବାହିନୀପତି ତଳେ ଆସି ବସି ପଡିଛନ୍ତି। ତାରା ବାବୁ, କଣ କରିବେ? ଲଢେଇ ଆଉ କେତେ ଦୂର ଯିବ?
ଆମେ ଲଢେଇ କରୁଛୁ, ମରିବୁ ପଛେ ଡରିବୁନି। ଆମେ ଲଢେଇ କରୁଛୁ, ମରିବୁ ପଛେ ଡରିବୁନି। ଏଇଠି ଆଜି ଦେଖନ୍ତୁ ଲାଠି ଚାର୍ଜ, ପିଲାଙ୍କର ମୁଣ୍ଡ ଫଟେଇ,
କେମିକାଲ ମାରିକି ମାଡ଼ କରୁଛନ୍ତି।
ପିଲାଙ୍କର ମୁଣ୍ଡ ଫଟେଇଛନ୍ତି। ପାଣିରେ କେମିକାଲ ଦେଇକି ଆଖି ମାନଙ୍କର ଅବସ୍ଥା ଖରାପ ହେଇଯାଇଛି।
ବିନା
ଏବଂ ବିନା ଆଜି ବିନା ଦୋଷରେ ଆମ ପିଲାମାନଙ୍କୁ ଲାଠି ମାରିକିରି ମୁଣ୍ଡ ଫଟେଇଛନ୍ତି। ଆମ ପିଲାମାନଙ୍କୁ ମୁଣ୍ଡ ଫଟେଇକିରି ମାରିଛନ୍ତି। ଯୁବ କଂଗ୍ରେସ ପିଲାଙ୍କର ମୁଣ୍ଡ ଫାଟି ଯାଇଛି, ରକ୍ତସ୍ରାବ ହେଇଛି ଏବଂ ଆମର ଛାତ୍ର କଂଗ୍ରେସ ପିଲାଙ୍କର ମୁଣ୍ଡ ଫାଟିଛି, ଦେହ ସାରା ଲୋଳା ଫାଟିଛି ଏବଂ ଗୋଟେ ଏମଏସସିର ଗୋଟେ ଭଲ ଷ୍ଟୁଡେଣ୍ଟ, ତାକୁ ଆଜି ଆକ୍ରାନ୍ତ କରିଛି, ମାରିକି ଲୋଳା ଫାଟିଛନ୍ତି, ମୁଣ୍ଡ ଫଟେଇଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆମର ନେତା ଭକ୍ତ ଚରଣ ଦାସ ଆଜି ବିଜେପି ଯୋଉ ପ୍ରେସ ମିଟ୍ କରିଛି, କଂଗ୍ରେସକୁ ଡରି ଯାଇଛି। ଆଜ୍ଞା ନାଇଁ, ଇଏ ଗୁଳି ଫୁଟଉଛନ୍ତି, ଗୁଳି ଫୁଟେ ଆମକୁ ମାରିବା ପାଇଁ, ଆମକୁ ଆଜି ଗୁଳି ଫୁଟଉଛନ୍ତି। ଇଏ ଆପଣ ଦେଖିଥିବେ,
ଟିୟର ଗ୍ୟାସ।
ଇଏ ଦେଖନ୍ତୁ, ଇଏ ଟିୟର ଗ୍ୟାସ ଗୁଳି, ଇଏ ହଉଛି ଟିୟର ଗ୍ୟାସର ଗୁଳି, ଇଏ ହଉଛି ଟିୟର ଗ୍ୟାସର ଗୁଳି। ଏଇଠି ଆମକୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ଟିୟର ଗ୍ୟାସର ଗୁଳି, ଇଏ କେମିକାଲ ପାଣି ଆହିରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆକୁ କେବେ ବରଦାସ୍ତ କରିବନି କଂଗ୍ରେସ ଦଳ। ମହିଳାମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ଆମର ଜୀବନ ଦାଉ, ଆମେ ମରିବୁ କିନ୍ତୁ ଡରିବୁନି।
ଦେଖନ୍ତୁ, ଇଏ ହଉଛି ସେଇ ଭକ୍ତ ଦାସ ସଭାପତି ଆସୁଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଏଇଭଳି ଟିୟର ଗ୍ୟାସ ଗୁଳି ଚାଳନା ହେଇଛି, ପାଣି ସ୍ପ୍ରେ ବି ହେଇଛି, ଲାଠି ଚାର୍ଜ।
ଏଭଳିଆ ଟିୟର ଗ୍ୟାସ୍ ଆମ ଲୋକଙ୍କ ଉପରେ ଚଲା ହେଇଛି ଏବଂ ଆମରି ଲୋକମାନେ ଆଘାତପ୍ରାପ୍ତ ହେଇଛନ୍ତି, ଆମରି ଲୋକମାନେ ଆଘାତପ୍ରାପ୍ତ ହେଇଛନ୍ତି। ତିନି ଚାରି ଜଣ ଆମର ବହୁତ ସିରିୟସ ଅଛନ୍ତି। ଆମେ ଆପଣମାନଙ୍କୁ, ଆମେ ପୋଲିସକୁ ନିବେଦନ କରୁଛୁ, ଆମକୁ ବିଧାନସଭା ଯିବା ପାଇଁ ଛାଡ଼ି ଦିଅନ୍ତୁ।
ନଚେତ୍ ସେମାନେ ଆଇନ ଅନୁଯାୟୀ କାର୍ଯ୍ୟ କରନ୍ତୁ। ହିଂସା କରିବା ପରିବର୍ତ୍ତେ, ଟିୟର ଗ୍ୟାସ୍ ଛାଡ଼ିବା ପରିବର୍ତ୍ତେ, ଲାଠିଚାର୍ଜ କରିବା ପରିବର୍ତ୍ତେ ସେମାନେ ଗିରଫ କରନ୍ତୁ, ଘୋଷଣା କରନ୍ତୁ, ସମସ୍ତଙ୍କୁ ଗିରଫ କରି ନିଅନ୍ତୁ।
ଛାତ୍ର କଂଗ୍ରେସ ଜିନ୍ଦାବାଦ।
ଆପଣମାନେ
ଜିନ୍ଦାବାଦ।
ଏଠି ଧରିଥାଏ।
ଡାଉନ ଡାଉନ, ଯଦି ଚଳିବ ନିଆଁ ଜଳିବ।
ଆପଣମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛେ, ଆମେ ବିଧାନସଭା ଘେରାଉରେ ଆସିଛୁ। ଆମକୁ ବିଧାନସଭା ପର୍ଯ୍ୟନ୍ତ, ଆମକୁ ବିଧାନସଭା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ ଆଜ୍ଞା। ଆମକୁ ହେଲା, ଆମକୁ ବିଧାନସଭା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ, ନହେଲେ ଆଇନ ଅନୁଯାୟୀ ଗିରଫଦାରୀ କରନ୍ତୁ।
ଦେଖନ୍ତୁ, ପୋଲିସ ଆସୁଛନ୍ତି ବର୍ତ୍ତମାନ ଉଠେଇକି ନବା ପାଇଁ କଂଗ୍ରେସର ନେତାଙ୍କୁ। କଂଗ୍ରେସ ନେତାଙ୍କୁ ପୋଲିସ ଉଠେଇ ନବା ପାଇଁ ଆସିଛନ୍ତି, ଆପଣ ଦେଖନ୍ତୁ।
ସେମିତି ନୁହଁ, ମାଇକରେ ଆନାଉନ୍ସ କରିବେ ଗିରଫଦାରୀ ପାଇଁ।
ସାର୍, ଉଠେଇ ନେବେ।
ସେ ହାତ ଧରୁନି।
ସାର୍, ଉଠେଇବେ।
ପ୍ରଥମେ ମାଇକରେ ଆନାଉନ୍ସ କର, ଆମେ ଗିରଫଦାର କରୁଛୁ ବୋଲି କରିବାକୁ ପଡିବ। କରିସାରିଲେଣି? ଆଉ ଥରେ କରନ୍ତୁ, ଆଉ କରନ୍ତୁ।
ଆରେଷ୍ଟ ହେବେ, ଆରେଷ୍ଟ ହେବେ କଂଗ୍ରେସର ନେତାମାନେ। ଏଠି ସେମାନେ ତଳେ ବସିଛନ୍ତି, ଦେଖନ୍ତୁ। ଏଠି କଂଗ୍ରେସର ନେତାମାନେ ତଳେ ବସିଛନ୍ତି ଆଉ ପୋଲିସ ଅଛନ୍ତି। ପୋଲିସ ଆସିଛନ୍ତି, ମାଇକରେ ଆନାଉନ୍ସ କରିବେ, ମାଇକରେ ଆନାଉନ୍ସ କରିବେ ଆଉ ତାଙ୍କୁ ଗିରଫ କରିବେ। ସମର୍ଥକମାନେ ରାଜି ନାହାନ୍ତି ଏଠି ଉଠିବା ପାଇଁ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସଭାପତି, ପ୍ରଭାରୀ, ବିଧାୟକ, ତମାମ ନେତା ଏଠି ଧାରଣାରେ ବସିଛନ୍ତି।
ଏ ଚିତ୍ର ଆପଣ ଦେଖୁଛନ୍ତି।
ଦିଅନ୍ତୁ, ନହେଲେ ଗିରଫଦାର କରନ୍ତୁ। ଏ ଆନ୍ଦୋଳନ ଜାରି ରହିବ।
ସବୁ ବର୍ତ୍ତମାନ